ଏବେ ସୁଭଦ୍ରା ପୋର୍ଟାଲ ଅଛି ସେଥିରେ ଆପଣମାନଙ୍କୁ ଯାଇକି ଦେଖେ, ଏଇଭଳିଆ ଟାଇପ୍ରେ ଆପଣମାନେ ଲଗ୍ଇନ୍ କରିସାରିଲା ପରେ ଯଦିଓ ଏଇ ଟାଇପ୍ରେ ଆପଣଙ୍କର ଲେଖା ଆସୁଥିବ, ତାହେଲେ ଆପଣମାନେ 24ରେ ଟଙ୍କା ପାଇବା ପାଇଁ ଯାଉଛନ୍ତି।
ନାଗରିକ ଲଗ୍ଇନ୍।
ତ ଗାଇଜ୍, ଆମେ ସୁଭଦ୍ରା ପୋର୍ଟାଲକୁ ଯିବା। କେମିତି ଆପଣଙ୍କର ସେହି ପ୍ରୋସେସରେ ଆପଣମାନେ କେମିତି କରିପାରିବ, ପୁରା ଡିଟେଲ୍ସ, ସେଇ ପ୍ରୋସେସରେ ଆପଣମାନେ କେମିତି କରିପାରିବେ, ତାର ଏକ ଫୁଲ୍ ଡିଟେଲ୍ସ ଭିଡ଼ିଓ ଅଛି। ଯଦି ପ୍ରଥମ ଥର ଆପଣମାନେ ୱାଚ୍ କରୁଛନ୍ତି ଭିଡ଼ିଓକୁ, ତାହେଲେ ସବସ୍କ୍ରାଇବ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ କରିବା ସହିତ ଘଣ୍ଟି ଚିହ୍ନକୁ ଅନ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କୁ ପାରିବେ ଯଦି ସେୟାର କରିଦେବେ। ତ ଗାଇଜ୍, ଚାଲନ୍ତୁ, ଡେରି କରିବେନି ଭିଡ଼ିଓକୁ। ଗାଇଜ୍, ଆପଣମାନେ ଯଦି ସୁଭଦ୍ରା ପୋର୍ଟାଲରେ ଆପଣମାନେ ପକେଇ ସାରିଛନ୍ତି, ଫର୍ମ ପକେଇ ସାରିଛନ୍ତି, ପ୍ରଥମ ପର୍ଯ୍ୟାୟ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଆପଣମାନଙ୍କୁ ମିଳିନାହିଁ, ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ କି ନାହିଁ, ଆପଣମାନେ ଷ୍ଟାଟସ୍ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଟାଇପ୍ର ଷ୍ଟାଟସ୍ ଆପଣଙ୍କର ଅଛି କି ନାହିଁ, ପୁରା ଡିଟେଲ୍ସ ଭିଡ଼ିଓ ଅଛି, ଜମା ସ୍କିପ୍ କରିକି ଯାଆନ୍ତୁନି। ସୁଭଦ୍ରା ପୋର୍ଟାଲକୁ ଆମେ ଯିବା, ସେଠି ଆପଣମାନଙ୍କୁ ସବୁ ଯାକ ଡିଟେଲ୍ସ ମୁଁ ଦେଖେଇବି। ଜମା ଭିଡ଼ିଓକୁ ସ୍କିପ୍ କରିକି ଯାଆନ୍ତୁ ନାହିଁ ଗାଇଜ୍। ଚାଲନ୍ତୁ, ସୁଭଦ୍ରା ପୋର୍ଟାଲକୁ ଯିବା, ସେଠି କ'ଣ ଅଛି, କେମିତି କ'ଣ ପ୍ରୋସେସରେ ଆପଣମାନେ ସେଇ ଫର୍ମଟିକୁ ପାଇପାରିବେ ବା ଷ୍ଟାଟସଟିକୁ ଚେକ୍ କରିପାରିବେ, ଚାଲନ୍ତୁ।
ତ ଗାଇଜ୍, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଓଟିପିଟି ମୋର ପଳେଇ ଆସିଛି। ଆଧାର କାର୍ଡ଼ ଦେଇସାରିଲା ପରେ ଓଟିପିଟି ମୋର ଆସିସାରିଛି। ଓଟିପିକୁ ଆମେ କ'ଣ କରିବା ନା କ୍ଲିକ୍ କରିଦେଇଛି। ଦେଖନ୍ତୁ, ସବୁଯାକ ଡିଟେଲ୍ସ ଆସିଯାଉଛି, ସମ୍ପୂର୍ଣ୍ଣ ନାମ ଆଉ ଜନ୍ମ ତାରିଖ, ତାପରେ ନାମ ଲେଖା ନମ୍ବର, ଆଧାର ନମ୍ବର, ଆବେଦନ ତାରିଖ, କେବେ ଆବେଦନ ହେଇଥିଲା। ତାପରେ ଏଠି ଭଲ ଭାବରେ ଦେଖିପାରୁଥିବେ, eKYC ସ୍ଥିତି କମ୍ପ୍ଲିଟ୍, eKYC ପ୍ରକାର ବାୟୋମେଟ୍ରିକ୍ ହେଇଥିଲା, ସ୍ୱୀକୃତି ସ୍ଥିତି ଆପ୍ରୁଭ୍ଡ, ପେମେଣ୍ଟ ସ୍ଥିତି ସକ୍ସେସଫୁଲି ଡିସବର୍ସ। ତ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଯଦିଓ ତ ଆପଣଙ୍କର ଏଇ ଟାଇପ୍ରେ ଯଦି ଲେଖା ଆସୁଥିବ, ତାହେଲେ ଆପଣମାନେ 24ରେ ଆପଣମାନଙ୍କୁ ନିହାତି ଟଙ୍କା ମିଳିବ। ତ ଗାଇଜ୍, ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦିଓ ତ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, କାହିଁକିନା ଏହି ଭିଡ଼ିଓ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ କମ୍ପ୍ଲିଟ୍ ଦେଖିଥିବାରୁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓଟା ନେଇକି ଆସିବି ସୁଭଦ୍ରା ଯୋଜନାକୁ ନେଇକି। ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।